ନିଶ୍ଚିତ ଭାବରେ ଇଏ ଜନାଦେଶ ଜନସାଧାରଣଙ୍କର ଜନାଦେଶ। ଗଣତନ୍ତ୍ରରେ ଗଣମାନଙ୍କର ସ୍ୱର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଇଏ ଜନାଦେଶକୁ ଆମେ ନୂଆପଡାବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନୂଆପଡାବାସୀ, ଯାହା ମୁଁ କହୁଥିଲି ବିଗତ ଦିନରେ ଯେ ବିକାଶ ସହିତ ରହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ଚାଲିଛି ତା ସହିତ ରହିବା ପାଇଁ ପସନ୍ଦ କରିଛନ୍ତି। ଏବଂ ଆଜି ଆମେ ଧନ୍ୟବାଦ ଜଣାଉଛୁ ଆମର ରାଜ୍ୟ ସଭାପତିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ନୂଆପଡାବାସୀଙ୍କୁ, ଯିଏ ଆମ ପ୍ରାର୍ଥୀ ଜୟଭାଇ ଢୋଲକିଆଙ୍କୁ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଦେଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ା ବିକାଶର ଆଉ ଏକ ରୂପ ଦେଖିବ, ବିକାଶର ଶିଖରକୁ ଯିବ ବୋଲି ମୋର ବିଶ୍ୱାସ ଅଛି।
ଆପଣ ଯାହା ଆକଳନ କରିଥିଲେ 40ରୁ 50 ହଜାର, କିନ୍ତୁ ଇଏ ଡବଲରୁ ଅଧିକ ହେଇଗଲା।
ନିଶ୍ଚିତ ଭାବରେ ମୋର ଯାହା ଆକଳନ ଥିଲା 40-50 ହଜାର, କିନ୍ତୁ ଲୋକମାନେ ତାଠାରୁ ଅଧିକ ଭୋଟରେ ଆମକୁ ବିଜୟ ଲାଭ କରାଇଲେ। ତେଣୁ ଲୋକମାନଙ୍କ ନିକଟରେ ଆମେ ଋଣୀ ଏବଂ ନୂଆପଡାବାସୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।